ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ମୋର ମା ଯେଉଁ ଆମକୁ, ମୋର ବାପାଙ୍କୁ ସାହାଯ୍ୟ କରୁଥିଲେ ଆର୍ଥିକ ରୂପରେ, ଗୋଟେ ସିଲେଇ ମେସିନ୍ ରଖିଥିଲେ ଆଉ ସିଲେଇ ମେସିନ୍ରେ ସେ ସିଲେଇ କରି କରି ଆମର ଗୋଟେ ପ୍ରକାର ଦେଖିଲେ ପରିବାରର ମଧ୍ୟ ଭରଣ ପୋଷଣ କରୁଥିଲେ, ବାପାଙ୍କୁ ସହଯୋଗ କରୁଥିଲେ। ତ ଯେହେତୁ ମା ମାନେ ଏହି ଗତ ମାସ 21 ତାରିଖ ତାଙ୍କର ଦେହାନ୍ତ ହେଲା, ତ ଆମେ ଭାବିଲୁ, ଆମ ପରିବାର ଭାବିଲା, ରାମଚନ୍ଦ୍ର ପରିବାର ଭାବିଲା ଯେ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଯଦି ଆମେ ଲୋକଙ୍କୁ ସିଲେଇ ମେସିନ୍ ଟ୍ରେନିଂ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା, ବିଶେଷ କରି ଯେଉଁମାନେ ବିଧବା ଅଛନ୍ତି, ଯେଉଁମାନଙ୍କର ଦିବ୍ୟାଙ୍ଗ ଅଛନ୍ତି କିମ୍ବା ଯେଉଁମାନେ ଅସହାୟ ଅଛନ୍ତି, ତାଙ୍କୁ ଯଦି ଆମେ ଟ୍ରେନିଂ ଦେବା ଯଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେବେ ଏବଂ ସେମାନେ ତାଙ୍କର ପରିବାର ପୋଷଣ କରିବେ। ତ ମୋ ଦୃଷ୍ଟି ଲାଗିଲା କି ଏହା ହେଉଛି ମାଆଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଅନୁରୂପ ଭାବରେ ଆଜି ଆମେ ପଦ୍ମପୁର ଅଞ୍ଚଳ, ଯେହେତୁ ଆମର ଜନ୍ମଭୂମି, ମାତୃଭୂମି, ତ ଏଠି ଆମେ ଆରମ୍ଭ କରିଛୁ। ପ୍ରଥମ ପର୍ଯ୍ୟାୟ 6 ଜଣଙ୍କୁ ଟ୍ରେନିଂ ଦିଆଯିବ। ପରବର୍ତ୍ତୀ ସମୟରେ ସେମାନେ ଯଦି ସ୍ୱାବଲମ୍ବୀ ହେଇଯିବେ, ତାଙ୍କୁ ସେଇ 6ଟା ଯାକ ଆମର ଯେଉଁ ଅଛି ମେସିନ୍ଟା ତାଙ୍କୁ ମଧ୍ୟ ଦେଇ ଦିଆଯିବ, ଯଦ୍ୱାରା କି ସେମାନେ ମଧ୍ୟ ତାଙ୍କ ଘରେ ସେମାନେ କାମ କରିବେ ଏବଂ ସ୍ୱାବଲମ୍ବୀ ହେବେ। ଆଉ ଏହା ହେଉଛି ଆମ ପାଇଁ ଗୋଟେ ଗର୍ବର କଥା, ଖୁସିର କଥା। ଯାହା ବି ହେଉ, ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ବର୍ତ୍ତମାନ ସାକାର ହେବାକୁ ଯାଉଛି।
ଦେଖୁନ୍, ଆଜି ଯେନ୍ ଉଦ୍ଘାଟନଟା ହେଲା ଲଜବନ୍ତି ରାମଚନ୍ଦାନୀ ମାଙ୍କର ନାଁରେ, ଆଜି ଯେନ୍ ଗୋଟେ ପରିବାର, ତାଙ୍କର ଚନ୍ଦାନୀ ପରିବାରରୁ ଯେନ୍ ଗୋଟେ ଚେଷ୍ଟା ଚାଲିଛେ, ତାର ଗୋଟେ ପ୍ରୟାସ ଚାଲିଛେ ଯେ ଅସହାୟ ଲେଡ଼ିସ୍ ମାନେ ସେନେ ଆସିକରି ନିଜେ କିଛି ସିଲେଇର ଶିକ୍ଷା ପାଇକରି ନିଜ ନିଜର ପରିବାର ଲାଗି ସେମାନେ କିଛି ରୋଜଗାର କରିପାରିବେ, ସ୍ୱାବଲମ୍ବିନୀ ହେଇପାରିବେ। ଦୁଇରେ ଗଲା ତାଙ୍କର ଇ ମାନେ ପ୍ରୟାସଟା ହଉଛେ ଯେ ଲାଜବନ୍ତୀ ମାଙ୍କର ପାଷ୍ଟ ଇଏଟା ଦେଖିବେ ବେଲେ ସେ ସିଲେଇ ମେସିନ୍ରୁ ତାଙ୍କର ମାନେ ରୋଜଗାରଟା ଷ୍ଟାର୍ଟ କରିଥିଲେ ଆଉ ସେଇ ରୋଜଗାରରେ ସେ ଆଜି ପରିବାରକେ ବହୁତ ଆଗକେ ନେଇପାରିଛନ୍। ଆଉ ତାଙ୍କର ସେଇ ଭିତରେ ଦୁଇଟା ଡାକ୍ତର ପୁଅ ବାହାରିଛନ୍ ସେଇ ସିଲେଇ ମେସିନ୍ର ତାର ମାନେ ପରିଶ୍ରମର ଫଳରେ। ସେଥିର୍ଲାଗି ସେମାନେ ତାଙ୍କର ପ୍ରୟାସ କରିଛନ୍ ଯେ ଯେନ୍ଟା ଅସହାୟ ମାନେ ଆମର ପଦମପୁରର ଭଉଣୀମାନେ ହେଲା, ମା ମାନେ ହେଲା, ଯେନ୍ମାନଙ୍କର ଟିକେ ତାର ନିଜର ରୋଜଗାର ଲାଗି ଆର୍ଥିକ ଅବସ୍ଥା କମ୍ ଅଛେ, ସେଇମାନଙ୍କୁ ଏଇନେ ମାଗଣାରେ ତାର ମାନେ ଶିକ୍ଷା ଦିଆଯିବା, ସେମାନଙ୍କୁ ଗୋଟେ ଆଗକେ ବଢ଼ାବାର୍ ଲାଗି ରାମଚନ୍ଦାନୀ ପରିବାରରୁ ଏଇଟା ଗୋଟେ ପ୍ରୟାସ ଚାଲିଛେ। ସେଟା ଆଗାମୀ ଦିନକେ ବହୁତ ତାର ମାନେ ଲୋକଙ୍କର କାମେ ଆସବା, ଅସହାୟ ମା ମାନଙ୍କର ବହୁତ ସହଯୋଗ ହେବା। ସେଥିର୍ଲାଗି ସେମାନେ ଗୋଟେ ବଢ଼ିଆ ଚେଷ୍ଟା କରୁଛନ୍, ଯେନ୍ଟାକି ସମସ୍ତେ ଉପକୃତ ହେଇପାରିବେ।
ଲକ୍ଷ୍ମୀନାରାୟଣ ଷଡ଼ଙ୍ଗୀ। ଆଜି ଆମେ ଶଙ୍କରକୁ ଯାହା ଦେଖୁଛୁ, ସେଥିପାଇଁ ତାର ମାଆଙ୍କର ଅବଦାନ ବହୁତ ବେଶୀ। ତେଣୁ ମାଆଙ୍କ ନାମରେ ଅଞ୍ଚଳର ଆଉ ଏକ ସେବା କରିବା ପାଇଁ ଏହି ସିଲେଇ କେନ୍ଦ୍ର ସେ ଖୋଲିଛନ୍ତି। ଈଶ୍ୱର ତାଙ୍କୁ ଅତି ଯଶସ୍ୱୀ କରନ୍ତୁ, ଦୀର୍ଘ ଜୀବନ, ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ, ଏହା ହିଁ ମୋର କାମନା। ଏବଂ ତାଙ୍କର ମା ସେ ତ ଧର୍ମପ୍ରାଣ ଥିଲେ, ମହାନ ଜନନୀ, ସ୍ୱର୍ଗପ୍ରାପ୍ତି ତ ସୁନିଶ୍ଚିତ। ତାଙ୍କ ଅମର ଆତ୍ମା ସ୍ୱର୍ଗରେ ସ୍ଥାନ ପାଉ, ଏହା ହିଁ ମୁଁ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା।
ମୋ ନାଁ ବିଜୟ କୁମାର ରାମଚନ୍ଦାନୀ। ଆମ ମା 21/6/2024ରେ ଇହଧାମ ତ୍ୟାଗ କଲେ। ତାଙ୍କର ମେହନତରେ ଆଉ ତାଙ୍କର ମେହନତର ସିଲେଇ ଫିଲେଇ କରିକି ଆମକୁ ଆଗକେ ବଢ଼େଇଥିଲେ। ତ ସେଇ ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ, ଯେହେତୁ ସେ ନିଜେ ବି ବହୁତ ମେହନତ କରିଥିଲେ, ଆମେ ଚାହୁଁଛୁ ଏମିତି ଗରିବ ଲୋକମାନେ ତାଙ୍କର ନାଁରେ କିଛି ଉପକୃତ ହେବେ ବୋଲିକିରି ଆମେ ଆଶା କରିକି ସିଲେଇ କେନ୍ଦ୍ର ଖୋଲିଛୁ।